ବହିଟିର ନାମ ତୃତୀୟ ନୟନ। ଏହାର ଲେଖକ ହେଉଛନ୍ତି ପଣ୍ଡିତ ଅରୁଣ କୁମାର ଶର୍ମା। ଏହି ବହିଟିର ସଂକଳନ କରିଥିଲେ ମନୋଜ ଶର୍ମା। ଏହି ବହିଟିର ପ୍ରକାଶକ ହେଉଛନ୍ତି A K Mishra publishers private limited. ଚାଲନ୍ତୁ ଏବେ ଏହି ତୃତୀୟ ନୟନ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇବେ। ଯଦି ଏହି ତୃତୀୟ ନୟନ ପୁସ୍ତକ ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାରପୂର୍ବକ ଦେଖାଗଲେ ମନୁଷ୍ୟ ଅବିଶ୍ୱସନୀୟ ରୂପରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଓ ପ୍ରଗତି କରୁଥିବା ଗ୍ରହ ନକ୍ଷତ୍ର ଉପରେ ଅଧିକାର ପ୍ରାପ୍ତ କରିବା ପାଇଁ ଯତ୍ନଶୀଳ ହେଉଅଛି। ପ୍ରତ୍ୟହ ବୈଜ୍ଞାନିକ କ୍ଷେତ୍ରରେ ନୂତନ ନୂତନ ଆବିଷ୍କାର କରୁଅଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହି ଯେ ମନୁଷ୍ୟ ନିଜର ଇତିହାସର ପ୍ରାରମ୍ଭ ସମୟରେ ଯେଉଁ ସ୍ଥାନରେ ରହିଥିଲା, ଆଜି ମଧ୍ୟ ସେ ସେହି ସ୍ଥାନରେ ରହିଅଛି। ଈର୍ଷାଳୁ, କାମୁକ, ବ୍ୟଭିଚାରୀ, ଲୋଭୀ, ଦାମ୍ଭିକ, ଅହଙ୍କାରୀ, କପଟୀ ଓ ଅତ୍ୟନ୍ତ ଦୁଃଖ କଷ୍ଟରେ ବୋଝରେ ଦବି ରହୁଅଛି। ସେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପରମ ଦୁଃଖ, ପରମ କଷ୍ଟ ଓ ପରମ କ୍ଲେଶରେ ଜୀବନ ବ୍ୟତୀତ କରୁଅଛି। କାହାରି ପାଣ୍ଡିତ୍ୟପୂର୍ଣ୍ଣ ବିଚାର ଅଥବା ଜ୍ଞାନ ତାହାର ଜୀବନକୁ ପ୍ରଭାବିତ ଓ ପରିବର୍ତ୍ତିତ କରିବାରେ ଅସମର୍ଥ ସିଦ୍ଧ ହୋଇଥାଏ। ଏହା ଅତ୍ୟନ୍ତ ସତ୍ୟ ଯେ ସ୍ପଷ୍ଟ ରୂପରେ ମନୁଷ୍ୟର ଜୀବନ ବହୁତ ଅଶାନ୍ତି, ବହୁତ ଏକାକିତ୍ୱ ଓ ଅନ୍ତର୍ବିରୋଧରେ ଭରି ରହିଅଛି। ମନୁଷ୍ୟ ଯେପରି ଜୀବନ ନିର୍ବାହ କରୁଅଛି, ତାହା ନିତାନ୍ତ ନିରର୍ଥକ, ସେଥିରେ କୌଣସି ଅର୍ଥ ନାହିଁ। ମନୁଷ୍ୟ ବାହାରୁ ପୂର୍ଣ୍ଣ ସନ୍ତୁଷ୍ଟ, ତୃପ୍ତ ଓ ପ୍ରସନ୍ନ ମନେ ହେଉ ପଛକେ, ନିଜ ଭିତରକୁ ଉଙ୍କି ମାରି ଦେଖିଲେ ସେ ନିଜକୁ ଶୂନ୍ୟ ଓ ଏକାକୀ ଅନୁଭବ କରିଥାଏ। ସମ୍ପୂର୍ଣ୍ଣ ଜଗତର ଚତୁର୍ଦିଗରେ ବାସ୍ତବିକ ରୂପରେ କ'ଣ ଘଟୁଅଛି, ତାହା ମନୁଷ୍ୟକୁ ଭଲ ଭାବରେ ଜଣାଅଛି। ବ୍ୟାପକ ଅସ୍ତବ୍ୟସ୍ତତା, ଅବ୍ୟବସ୍ଥା, ଘୋର ଅନ୍ୟାୟ, ନିପଟ ସ୍ୱାର୍ଥପରତା, ହିଂସା, ସାମୂହିକ ନରସଂହାର, କ୍ରୂରତାର ବିନାଶ ଓ ଉଗ୍ରତମ ବିଧ୍ୱଂସର ତାଣ୍ଡବ ନୃତ୍ୟ, ଏ ସମସ୍ତ ବିଷୟରେ ଅନ୍ତିମ ପରିଣତି ତାହାକୁ ଜଣାଅଛି ଭୟଙ୍କର ମହାଯୁଦ୍ଧ। ଏହା ସତ୍ୟ ଯେ ମନୁଷ୍ୟ ଜୀବନ ଅସାଧାରଣ ରୂପରେ ଅସ୍ତବ୍ୟସ୍ତ, ବିଶୃଙ୍ଖଳ, ସଂଘର୍ଷପୂର୍ଣ୍ଣ, ବିଭିନ୍ନ ପ୍ରକାର ବିସଙ୍ଗତିରେ ଭରି ରହିଛି ଓ ଲକ୍ଷ୍ୟହୀନ ଅଟେ। ସେ କେଉଁଆଡ଼େ ଯାଇଅଛି, ତାହାର ଲକ୍ଷ୍ୟ କ'ଣ, ତାହାର ଉଦ୍ଦେଶ୍ୟ କ'ଣ ଏବଂ ନିଜେ ସେ କ'ଣ କରିବାକୁ ଚାହୁଁଅଛି, ନିଜେ ତାହାକୁ ଜଣା ନାହିଁ। ସମସ୍ତ ନୈତିକ ମୂଲ୍ୟ କ୍ଷଣ ପ୍ରତିକ୍ଷଣରେ ପରିବର୍ତ୍ତିତ ହେଉଅଛି। ଶ୍ରଦ୍ଧା, ବିଶ୍ୱାସ, ମାନ ସମ୍ମାନ ଇତ୍ୟାଦିର ଭାବନା ଯେପରି ବିଲୁପ୍ତ ହୋଇଯାଇଅଛି। ସତ୍ତାର ଅସ୍ତିତ୍ୱ କେଉଁଠାରେ ରହିଯାଇ ନାହିଁ। କୌଣସି ବସ୍ତୁରେ ମନୁଷ୍ୟର ଆସ୍ଥା, ବିଶ୍ୱାସ ଓ ଶ୍ରଦ୍ଧା ରହିଯାଇ ନାହିଁ। ନା ମନ୍ଦିରରେ, ନା ଦେବତାଙ୍କଠାରେ, ନା ପୂଜାପାଠରେ, ନା ସାଧନା ଉପାସନାରେ, ନା କୌଣସି ଆଧ୍ୟାତ୍ମିକ ଅଥବା ଦାର୍ଶନିକ ପ୍ରଣାଳୀରେ। ସଂସାରରେ ବ୍ୟବସ୍ଥା ନାମକ କୌଣସି ବସ୍ତୁ ରହିଯାଇ ନାହିଁ। ଏଣୁ ଏପରି ଅସ୍ତବ୍ୟସ୍ତ ଓ ନିରଙ୍କୁଶ ସଂସାରରେ ମନୁଷ୍ୟ କରିବ ତ କ'ଣ କରିବ? ଏହାକୁ ଜାଣିବା ବୁଝିବା ପାଇଁ ସେ ଏକାନ୍ତ ଏକାକୀ ହୋଇଯାଇଅଛି। ସଂସାରର ସମସ୍ତ ବସ୍ତୁ କ୍ଷଣଭଙ୍ଗୁର ଓ ନଷ୍ଟପ୍ରାୟ ଅଟେ। ଆଜି ନହେଲେ କାଲି ସେମାନଙ୍କର ନଷ୍ଟ ହେବା ନିଶ୍ଚିତ ଅଟେ। ଏହି କ୍ଷଣଭଙ୍ଗୁରତାର ଅନୁଭବ କରି ମନୁଷ୍ୟ କୌଣସି ଏପରି ବସ୍ତୁକୁ ଉପଲବ୍ଧ ହୋଇପାରିବ, ଯାହାକି ସମୟର ଅଙ୍ଗ ହୋଇନଥିବ ଓ ସମୟର ପରିଧି ଅଥବା ସୀମାର ଅନ୍ତର୍ଗତ ହେଉନଥିବ। ମନୁଷ୍ୟର ମସ୍ତିଷ୍କ ସମୟର ହିଁ ପରିଣାମ ଅଟେ। ମସ୍ତିଷ୍କ ନିଜ ମଧ୍ୟରେ ଏପରି ଗୋଟିଏ ରହସ୍ୟମୟ ବସ୍ତୁ ଅଟେ, ଯାହାକି ସବୁ ଯୁଗରେ, ସବୁ ସମୟରେ, ସବୁ ଅବସ୍ଥାରେ ଓ ସବୁ ପରିସ୍ଥିତିରେ ହିଁ ରହିଆସୁଅଛି। ମସ୍ତିଷ୍କ କାରଣରୁ ଆତ୍ମା ଜନ୍ମ ନେଇଥାଏ। ମସ୍ତିଷ୍କ କାରଣରୁ ଆତ୍ମା ମୃତ୍ୟୁକୁ ଉପଲବ୍ଧ ହୋଇ ପୁନର୍ଜନ୍ମ ଗ୍ରହଣ କରିଥାଏ। ମସ୍ତିଷ୍କ କାରଣରୁ ଭଲମନ୍ଦ କର୍ମର ଫଳ ମଧ୍ୟ ଭୋଗ କରିଥାଏ। ହଜାରେ ବର୍ଷର ନିଜର ଦୀର୍ଘ ଯାତ୍ରାର ଫଳସ୍ୱରୂପ ମନୁଷ୍ୟର ମସ୍ତିଷ୍କ ଏକ ପ୍ରକାର ସଂସ୍କାରବଦ୍ଧ ହୋଇସାରିଛି। ମନୁଷ୍ୟର ମସ୍ତିଷ୍କରେ ସବୁ ଯୁଗରେ, ସବୁ ସମୟରେ, ସବୁ ଅବସ୍ଥାରେ ଓ ସମସ୍ତ ସ୍ଥିତିର ସଂସ୍କାର ବିଦ୍ୟମାନ ଅଛି, ଏଥିରେ ସନ୍ଦେହ ନାହିଁ। ମସ୍ତିଷ୍କର ମୁଖ୍ୟ ଉତ୍ପତ୍ତି ବିଚାର ଅଟେ। ବସ୍ତୁତଃ ବିଚାର, ସ୍ମୃତି, ଜ୍ଞାନ ଓ ଅନୁଭବରେ ହିଁ ପ୍ରତିକ୍ରିୟା ଅଟେ। ଏହା ବ୍ୟତୀତ ଅନ୍ୟ କିଛି ନୁହେଁ। ଯାହାକୁ ଯୋଗ ନିର୍ବିଚାର କହିଥାଏ, ସେଇ ବିଚାରର ସ୍ମୃତି ଶୂନ୍ୟ, ଜ୍ଞାନଶୂନ୍ୟ, ଭାବଶୂନ୍ୟ ଓ ଅନୁଭବ ଶୂନ୍ୟ ଅବସ୍ଥା ଅଟେ। ବିଚାର କୌଣସି ନୂତନ ବସ୍ତୁର ଅନୁସନ୍ଧାନ କରିପାରେ ନାହିଁ, କୌଣସି ନୂତନ ବସ୍ତୁର ନିର୍ମାଣ ମଧ୍ୟ କରିପାରେ ନାହିଁ। ତାହାର ଆବିର୍ଭାବ ମସ୍ତିଷ୍କର ସଂସ୍କାର ଯୋଗୁଁ ଓ ସେ ଯାହା ଅନୁସନ୍ଧାନ କରିବ ଅଥବା ନିର୍ମାଣ କରିବ, ତାହା ପୁରୁଣା ଏବଂ ପୁରୁଣା ହିଁ ରହିଯିବ। ମସ୍ତିଷ୍କର ବିଚାର ରୂପରେ ଯାହା କିଛି ଆବିର୍ଭୂତ ହୁଏ, ତାହା ମୌଳିକ ଅଥବା ନୂତନ ହୋଇପାରେ ନାହିଁ। ମସ୍ତିଷ୍କର କୌଣସି ଅଜ୍ଞାତ କ୍ଷେତ୍ରରେ ପ୍ରଥମରୁ ହିଁ ତାହାର ସଂସ୍କାର ରହିଥାଏ। ବିଚାର ଯେଉଁ ବସ୍ତୁର ଉତ୍ପତ୍ତି କରେ, ତାହା ମସ୍ତିଷ୍କ ଜନିତ, ସଂସ୍କାର ଜନିତ ଓ ସମୟର ସୀମା ଭିତରେ ହିଁ ହୋଇଥାଏ। ଏହା ଥିଲା ତୃତୀୟ ନୟନ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା ଏହି ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.